ପ୍ରେସରାଇଜ ହେଇଥିଲା ମୋର ଭଉଣୀର ପୋଷ୍ଟମର୍ଟମ ଲାଗି ବି, ଆର୍ ମୁସଲିମ ସମାଜରେ ବି କିନି ପୋଷ୍ଟମର୍ଟମ କଲେ ତାକେ ତୁପନ ନେଇ ଏମିତି ସେମିତି ବୋଲି ବହୁତ ପ୍ରେସରାଇଜ ହେଲା ପରେ ଏଟା ମୁଇଁ ନେଇ କରିପାରିଥିଲି। ଆର୍ ସବୁ ଆଡୁ ଡରି କରି ନେଇ କରିପାରିଥିଲି, କାହିଁକି ରୁକୁସୁନା ଗୋଟେ ବଡ ଗୁଣ୍ଡା ଆରୁ ସେମାନଙ୍କର ଗୁଣ୍ଡାପନ୍ଥୀ ବହୁତ ଅଛି, ସେଥିଲାଗି ମୁଇଁ ଡରି କରି ନେଇ କରିପାରିଥିଲି। ହେଲେ ମୁଇଁ ସୋସିଆଲ ମିଡିଆରେ ତାଙ୍କର ଯେତେ ସର୍ଚ୍ଚ ଥିଲା, ମୋର ଭଉଣୀ ଯେତେ ରେକର୍ଡିଂରେ କଥା ହେଇଥିଲା, ସବୁ ସାମନେ ଆଣିଲି ପୁରା ଦୁନିଆର ସାମନେ, କାହିଁକି ମୋର ଭଉଣୀ କହିଥିଲା କି ପୁରା ଦୁନିଆର ସାମନେ ଆଣବୁ ବୋଲିକରି, ସେଥିଲାଗି ମୁଇଁ ଆଣିଲି। ଆରୁ ସେଥିପାଇଁ ଆଜି ମୁଇଁ ସେ ସବୁ ଆଣିଲା ପରେ ସମସ୍ତେ କହିଲେ, ଭାଇମାନେ ଯେତେ ଓଡ଼ିଶାବାସୀ କହିଲେ କି ମତେ ତୁଇ ସାମ୍ନାରେ କର, ଆସ ଆର୍ କେସ୍ କର ବୋଲିକରି। ସେଥିପାଇଁ ମୁଇଁ ଆଜି ନେଇ ଡରିକରି ସମସ୍ତଙ୍କର ହିମ୍ମତରେ ଏକା ଆସିକରି କେସ୍ କରୁଛି।
ଦାବି କାଣା ରଖିଛନ୍?
ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର କଲା ମୋର ଭଉଣୀ ପ୍ରତି, ଆରୁ ସେ ଡକ୍ଟର ମାନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନ କି ମୋର ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ, ଆରୁ ପୁରା ବହୁତ ଅବହେଳା କରିକିନା ମୋର ଭଉଣୀ ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ ଭିତରେ ଏନ୍ତା କାଣା କଲେ ଯେ ମୋର ଭଉଣୀ ଯିବାର ଥିଲା, ମତେ କହିଲା ଭୁବନେଶ୍ୱର ମତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର, ମତେ ନି କରେ ବାହାର କର ମତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ ଭିତରେ ସେମାନେ ଡ୍ରେସ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକସାନା ର ଡେଥ୍ ହେଇଗଲା।
ତ ଆଜି ଆପଣ କାହିଁ ଆସିଥିଲେ?
ଥାନାକୁ ଆସିଥିଲି।
କାଣା ଘଟଣାଟା କାଣା ଯେ ଥାନାକେ
ଘଟଣା ମୋର ଝିଅକେ ଆଲବମ୍ର ବିଷୟ ଡାକଲେ ରୋଷେଇ କରି, ଆରୁ ଯେନ୍ ରେଟ୍ ସେମାନେ ସବୁଆଡ଼େ ପଚରେଇ ବୁଲିଲା ରୁକୁସନା, ଆଉ ରୁକୁସନା ଚକ୍ରାନ୍ତ କରି ମୋ ଝିଅକୁ ବହୁତ ଆଗରୁ ନେଇକିନା ମୋର୍ ଠାନେ କାମ କରିବୁ ତ ଭଲ କଥା, ତ ନହେଲେ ତୋକେ କେନେ କାମ କରବାକେ ନେଇ ଦେଉ ବୋଲିକରି ଖରାପ ନଜରରେ ବି ଦେଖୁଥିଲା। ଆଉ ତାର ଗ୍ୟାଙ୍ଗକେ ଏକା ଡକେଇ କରି ଏଇଟା ଭିଡ଼ିଓ ବନେଇଲା ଦିଲବାଲା ସୁଟିଂ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ। ଆଉ ଜୁସ୍ରେ ସେ କାଁ ବି ମିଶେଇ କରି ଅନ୍ୟ ପିଲା ଗୋଟେ ବି ଡକେଇ କରି ନେଇକା ତାକେ ଦେଲାକେ ମୋର ଝିଅ ପିଇଥିଲା, ଯେନ୍ଟାକି 1-1:30 ବଜା ବେଲେ ଦେଇଥିଲା।
ତ ସେଥିଲାଗି ଆସିଛ କାଣା?
ହଏ।
କାଣା?
ବୋଲେ ସେନୁ ସୁସ୍ଥ ହେଇଗଲା, ଯେମିତିକି ତାର ଦେହ ଟିକେ ଭଲ ନାହିଁ, ତାର ଦେହ ଭଲ ନାହିଁ। ତାପରେ ସେନେ ଆଲବମ୍ ବନେଇଲା, ତାପରେ ଖାନା ଆମକେ ଦେଲେ 3:30 ଟାଇମ୍ରେ, 3:30 ଟାଇମ୍ରେ ଦେଲେ। ତାପରେ 8:30 ଭିତରେ ସୁଟିଂ ସରିଲା। ଆମକେ ଲଜ୍କେ ନେଇକରି ଗଲେ। ଲଜ୍ରେ ମୋର୍ ଝିଅ କହିଲା ମୋତେ ଭଲ ନାଇଁ ଲାଗୁଛି କହିଲା। ରାତିରେ ଶୋଇଲା, ସକାଳେ ଉଠିଲା, ତାର ଚେହେରା ଟିକେ ଫୁଲିଲା ଭଳିଆ ହେଇଥିଲା। ତାପରେ ଆମେ ଆସିଲୁ, ଯେତେବେଳେ ଗାଡ଼ିରେ ବସିଲୁ ଆରୁ ଘରକେ ଯେତେବେଳେ ପହଞ୍ଚିଲୁ, ଦେଖୁଛୁ ତାର ଦେହ ନା ଟିକେ ଗୋଟେ ମେଡ଼ିସିନ ଖାଇଲା, ଏମିତି ରିଆକ୍ସନ୍ ହେଲା ଏମିତି ଥିଲା ଯେ ମୁଁ ବୋଲି କାଁ ମେଡ଼ିସିନ ଖାଇଛୁ କି ବୋଲେ। ଆମେ ସନ୍ଦେହ କାହାକେ କର୍ମୁ? ଆମେ ତ ରୁକୁସନାକେ କର୍ମୁ ନା। ମୋର୍ ଝିଅ ନାଇଁ, ଫାଷ୍ଟ ନେ ମୋର୍ ଝିଅ ଯେନ୍ଟା କି ସେ ମୋକେ ଫାଷ୍ଟ ନୁ ଏକା କହି ଆସିଥିଲା ଯେ ମା ଏମିତି ଏମିତି, ଆରେ ମୋକେ ଖରାପ ନଜର ଦେଖୁଛେ ଏମିତି ସେମିତି ବୋଲିକି ସେ ସବୁ କଥା ମୋକେ କହିଥିଲା, ଯେହେତୁ ମୁଁ ତାର ସାଙ୍ଗେ ଯେନ୍ ଆଡ଼େ ବି ଯାଉଥିଲି।
ଆଉ ପୁରା ଟିମ୍ ଯେମିତି
ତ ଆଜି କାହିଁ ଆସିଛ, କାଁ ଥିଲା?
ଆଜି ଆମେ ଆସିଛୁ ଯେ ଆମର ପ୍ରତି ବି ଟିକେ ଡର ଅଛି, ସେମାନେ ଧମକଉଛନ୍ ବି, ଆଉ ଆମର ଯେନ୍ଟା ମୋବାଇଲ ମାନକେ ବି କାଣା କରିଦେଇଛନ୍, ଆମର ଲାଇଫ୍ ନେଇ ଯିବା କିଛି ନାଇଁ, ଆମର ଲାଗି ବି ନେଇ କେନ୍ କିଛି ଗୋଟେ ପୋଲିସ ପ୍ରୋଟେକ୍ସନ୍ ଦେବେ। ଆରୁ ମୋର୍ ଝିଅକେ ଯେନ୍ ମାରିଛନ୍ ସେମାନକେ ବି ହେନ୍ତି ସଜା ମିଲବାର ଅଛି। ଯେନ୍ ପଇସା ଦୁଇଟା କମାଇ କରି ଉତ୍ପାତି କରି ଲୋକର ଯେନ୍ ମୋର୍ ଝିଅ କମାଇ କରି ଆମର୍ ଘର ଚଲଉଥିଲା, ଏବେ ଆମର୍ ପେଟରେ ଲାତ ମାରିଦେଲା। ଯେନ୍ ଝିଅକେ ମୁଇଁ କବ୍ରସ୍ଥାନରେ 1 ବର୍ଷର ଝିଅକେ, 2 ବର୍ଷର ଝିଅକେ, 2 ମାସର ପୁଅକେ ମୁଇଁ ଧରିକରି ଶ୍ମଶାନ ଘାଟ ଯେନ୍ ଟାଇମ୍ରେ ଘର ଦ୍ୱାର କିଛି ନେଇଥାଇ, ଜଙ୍ଗଲ ଏରିଆରେ ମୁଇଁ ରହିଥିଲି। ମୋର୍ ବର୍ଷକର ଝିଅକେ ମୁଇଁ ପାଠ ସାଠ ପଢ଼େଇ କରି ମନକେ ବଡ଼ ବଡ଼ କରିଥିଲି। କାଠ ପତ୍ର ବିକି କରି ମୁଇଁ କେତେ କଷ୍ଟ କରି କରି ମୁଇଁ ଝୁପଡ଼ି ବନେଇ କରି ଜରି ଟାଙ୍ଗି କରି ମୋ ଛୁଆମାନକେ ମୁଇଁ ବଞ୍ଚିତ କରିକିରା ଇଜ୍ଜତରେ ମୁଇଁ ନାଁ କମେଇ କରି ମନକେ ଇଏ କରିଥିଲି। ମୋର୍ ଝିଅ ନାଁ ଆଗକେ ଟିକେ ବଢ଼ି ଆସିଲା କେହି ମନେ ନେଇକା ଏମିତି କରି ଷଡ଼ଯନ୍ତ୍ର କରିକିନା ରୁକୁସନା ବହୁତ ଖରାପ ନିୟତରେ ଦେଖୁଥିଲା। ଆରୁ ତାର୍ ଟିମ୍ ଏକା ଇଟା ନେଇକି ମୋର୍ ଝିଅକେ ବିଷ ଦେଇକରି ମାରି ଦେଇছে।
ହଁ ସାର୍, ସେ ଜଣେ ନେଇକି ନିଜର ମେହନତରେ ନିଜର ବଲରେ ନେଇକି ସେ ଜଣେ ଠିଆ ଉଠିଥିଲା ଝିଅ, ଯେନ୍ଟାକି କାହାର ସାହାରା ନେଇ ମିଲିଥାଏ ସେ ଲୋକକେ। ତ ଏବେ ପଶ୍ଚିମ ଓଡ଼ିଶାରେ ନେଇକି ଯେନ୍ତା ତାର ନାଁ ପେଲେ ଏନ୍ତା ଗୁଞ୍ଜି ଉଠୁଛି ଯେ ନେଇକେ କହିବାକେ ନେଇ ଏଇଟା। ବାକି ସେମାନକେ ନେଇକେ ଏନ୍ତା ହିସାବରେ ପଏଜନ୍ ଦିଆ ହେଇଯାଇଛି ଯେ ନେଇକେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେତେବେଳେ ଭବାନୀପାଟଣାରେ ଆଣିଲେ, ଏବେ ଭବାନୀପାଟଣାରେ ବି କାଣା ହଉଛି, ନୂଆ ମେଡ଼ିକାଲ ନୂଆ ଡକ୍ଟର ମାନେ ଆଇଛନ୍, ଯେନ୍ଟାକି ସେମାନେ ହେତେ କିଛି ନାଇଁ ଜାଣବାର୍। ସେମାନକେ କହିଲେ 2 ଦିନ ରଖିଲା ପରେ ଯେ ନେଇକେ ଏନ୍ତା।
ଏସିଡ୍ ହେଇଯାଇଛେ ବୋଲି। ତାପରେ ସେମାନେ ନେଇକେ ଭାବଲେ ନାଇଁ ଇନେ ନେଲେ ଭଲ ନାଇଁ, ବୁର୍ଲା ନଉଛୁ ବୋଲି କହିଲେ। ବୁର୍ଲା ନେଇକରି 2 ଦିନ ରଖିଲା ସେନେ ବି ଏନ୍ତା ବେଲେ କେୟାରଫୁଲ୍ ହେଇଗଲେ ଯେ କିଛି ଭଲସେ ଟ୍ରିଟମେଣ୍ଟ ନାଇଁ କରି ତାଙ୍କର। ତ ବିକାଶ ମେଡିକାଲ କେ ଯେତେବେଲେ ନେଲା ବେଲେ ନେଇକେ ସେନେ କାଣା ହେଇଛେ, ସେ ଗଲା ବେଲେ ଯେତେ ସୁନ୍ଦରୀ କରି କଥାବାର୍ତ୍ତା କରି ଯାଇଥିଲେ, ଯେନ୍ 2 ଦିନ ପରେ ତାଙ୍କର ହାଲତ ଯେତେବେଲେ ମୁଇଁ ବିକାଶ
ଏବେ ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କଣ ଅଛି?
ଆମର ଡିମାଣ୍ଡ ହଉଛି ଯେ ନେଇକେ ସିବିଆଇ ଯାଞ୍ଚ ହଉ ଆର୍ ତାଙ୍କର ଫ୍ୟାମିଲି କେ ନେଇକେ ପ୍ରୋଟେକ୍ଟ ମିଲୁ, ଯେନ୍ତା କି ସେମାନକେ ଧମକି ମିଲୁଛେ ଯେ ନେଇକେ ଏବେ ତମେ ଏଇଟା ମାନେ ବନ୍ଦ କର, ନହେଲେ ତମକେ ନେଇ ଛାଡ଼ ବୋଲି କହୁଛନ୍, ବୋଲେ ମାରବା ଲାଗି କି କାଣା ଯେ ଏନ୍ତା ଟାଇପର ଧମକି ମିଲୁଛେ।
ଦେଖନ୍ତୁ, ଆଜି ପୁରା କଳାହାଣ୍ଡିବାସୀ ଏକ ହେଇଛି ଆଜି ରୁକସାନା ବାନୋକୁ ନେଇକରି। ଆପଣ ଏଇଟା ନାଇଁ ଭାବନ୍ତୁ ଆଜି ଏଇଭଳି ପସନ୍ଦ। ଆଗାମୀ ଦିନରେ ଯଦି କୌଣସି ପ୍ରକାର ଡାକରା ଦିଆଯାଏ, ଆମେ ସେଥିଲାଗି ପ୍ରସ୍ତୁତ ଅଛୁ। କେବଳ ଆମେ ଚାହୁଁଛୁ ସେ ଯୋଉ କୋମଳମତି ଝିଅ ଆଜି ଯେନ୍ ତାର ଯେନ୍ ମାନେ ମୃତ୍ୟୁ ଘଟିଛେ, ଆମେ ତାର ସତ୍ୟତା ପ୍ରକୃତ ଜାଣିବାକୁ ଚାହୁଁଛୁ। ନିରପେକ୍ଷ ତଦନ୍ତ ହଉ, ପ୍ରକୃତ ସତ୍ୟ ପଦାକେ ଆସୁ।